ସଂଘର୍ଷ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ଆରମ୍ଭ ହୋଇଛି ପାର୍ବଣ ଋତୁ। ମାଙ୍କର ବିଦା ମେଲାଣି ପରେ ପୁଣି ଆରମ୍ଭ ହୋଇଛି ଗଜଲକ୍ଷ୍ମୀ ପୂଜା। ପ୍ରସିଦ୍ଧ ଢେଙ୍କାନାଳରେ ଆମେ ପହଞ୍ଚିଛୁ, ଯେଉଁଠି ଗଜଲକ୍ଷ୍ମୀ ପୂଜାକୁ ନେଇ ପ୍ରସିଦ୍ଧ ଲାଭ କରିଛି। ଗଜଲକ୍ଷ୍ମୀଙ୍କୁ ନେଇ ଢେଙ୍କାନାଳ ଆମେ ମଧ୍ୟ ପହଞ୍ଚିଛୁ। ଢେଙ୍କାନାଳ ସହରରେ ବିଭିନ୍ନ ପ୍ରକାର ସାଜସଜ୍ଜା କରି ଢେଙ୍କାନାଳ ସହର ଆଜି ଉଛୁଳି ଉଠିଛି ରଙ୍ଗ ବେରଙ୍ଗରେ ଏବଂ ଭକ୍ତମାନେ ମଧ୍ୟ ପହଞ୍ଚନ୍ତି ଢେଙ୍କାନାଳ ସହରର ମା ଗଜଲକ୍ଷ୍ମୀ ଦେଖିବା ପାଇଁ। ଆମେ ପହଞ୍ଚିଛୁ ଯିଏକି ରହିଛି ବାଜି ଚୌକରେ। ଆମେ ଦେଖେଇବୁ କିଭଳି ରହିଛି ବାଜି ଚୌକରେ, କେମିତି ରହିଛି, କ'ଣ ସବୁ ରହିଛି ଆମେ ଦେଖେଇବୁ। ଆସନ୍ତୁ ଦେଖିବା କ'ଣ ସବୁ ରହିଛି।
ମୋ ନାଁ ହେଲା ବ୍ରହ୍ମାନନ୍ଦ ସାହୁ। ମୁଁ ଏଇ ବାଜିଚୌକ ଲକ୍ଷ୍ମୀ ପୂଜା କମିଟିର ସମ୍ପାଦକ।
ଏଠି କେତେ ବର୍ଷ ହେଲା ଆପଣ ଏଥିରେ ଦାୟିତ୍ୱରେ ରହିଲେ?
ମୁଁ ରହିନି 11 ବର୍ଷ ଦାୟିତ୍ୱରେ। ୟା ପୂର୍ବରୁ ଆମର ଦାଦା, ବାପା, ପୂର୍ବପୁରୁଷମାନେ ଥିଲେ। 74 ବର୍ଷ ହେଲାଣି ଆଜକୁ। ବାଜିଚୌକ ଲକ୍ଷ୍ମୀ ପୂଜା କମିଟି ପ୍ରତ୍ୟେକ ବର୍ଷ ନୂଆ ନୂଆ କନସେପ୍ଟ ନେଇକରି ଆସେ। ଚଳିତ ବର୍ଷ ମୟୂର ମହଲ ଗୋଟେ ଛୋଟିଆ ପିଲାଟେ ଏ ଦାୟିତ୍ୱ ନେଇକରି କରିଛନ୍ତି। ସେ ଭୁବନେଶ୍ୱରରେ।
ତାର ଇଏ ଥିମ୍ର ଇଏଟା କଣ?
ମୟୂର ମହଲ, କେବଳ ମୟୂର, ମା ମୟୂର ସିଂହାସନରେ ବସିଛନ୍ତି।
ସେଟା କୋଉଠି ଗୋଟେ କୋଉ ରାଜସ୍ଥାନର କି ଇଏର କୋଉଠି ଗୋଟେ?
ନା, ସେ ତାମିଲନାଡୁର ସେ କହୁଛନ୍ତି, ହେଇଥିବ ତାମିଲନାଡୁର ବି ହେଇଥାଇପାରେ।
କେତେ ଦିନ ଲାଗିଗଲା କାରିଗରଙ୍କୁ?
ଏ ପ୍ରାୟ 15 ଦିନ ଲାଗିଛି ତାଙ୍କୁ, ମାସେ ହେଲା ପ୍ରସ୍ତୁତି ଚାଲିଛି। ଯାହା ହଉ, ମୁଁ ଓଡ଼ିଶାବାସୀଙ୍କୁ ଆପଣଙ୍କ ମାଧ୍ୟମରେ ସ୍ୱାଗତ କରୁଛି। ଢେଙ୍କାନାଳକୁ ଆସନ୍ତୁ, ଲକ୍ଷ୍ମୀ ପୂଜାର ଭରପୁର ଉପଭୋଗ କରନ୍ତୁ। ଢେଙ୍କାନାଳ ଗୋଟେ ଭାଇଚାରାର ସହର। ପ୍ରାୟ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଏଠି ଆସୁଛନ୍ତି। ଗତକାଲି ଠାରୁ ପୂଜା ଆମର ଆରମ୍ଭ ହୋଇଛି। ବର୍ତ୍ତମାନ ତ କିଛି ହେଇନାହିଁ, ଆଗକୁ ଆଗକୁ ଆହୁରି ହବ, ଭିଡ଼ ଜମିବ। ଏବଂ ଆପଣମାନେ ଦେଖୁଛନ୍ତି ସୁନ୍ଦର ତୋରଣ ହେଇଛି, ଲାଇଟ୍ ଫାଇଟ୍ ସବୁ ଲାଗିଛି। ଭଗବାନଙ୍କୁ ଆସି ମାନେ ମୁଁ ପ୍ରାର୍ଥନା କରୁଛି ଏଇଭଳି ବର୍ଷାଟି ନ ହଉ, ଯାହାଫଳରେ ବାହାରୁ ଆସୁଥିବା ବ୍ୟବସାୟୀମାନେ ମଧ୍ୟ ବର୍ତ୍ତମାନ ଖୁସିରେ ଉତ୍ଫୁଲ୍ଲିତ ହେଇକି ଅଛନ୍ତି, କେମିତି ଆମେ ଦୁଇ ପଇସା ରୋଜଗାର କରିବୁ। ଏବଂ ସେମାନେ ରୋଜଗାର କରି ମଧ୍ୟ ପ୍ରତ୍ୟେକ ବର୍ଷ ନିଜର ପରିବାର ପୋଷଣ କରୁଛନ୍ତି। ବହୁତ ସୁନ୍ଦର ଭାବରେ ପୂଜା ଚାଲିଛି।
ମୋ ନାଁ ଟିକମ ସିଂ, ମୋ ବାଇଚୌକର। ଆଉ ଆମର ଠାକୁରାଣୀଙ୍କର ଅଳଙ୍କାର ଅଛି, ଚାନ୍ଦି ଇଏ ସୁନା ଅଳଙ୍କାର। ଆଉ ଲୋକଙ୍କର ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ଭଲ ଠିକ୍ ଅଛି, ଆମେ ବି ଲୋକଙ୍କୁ ସାହାଯ୍ୟ କରୁଛୁ। ଆଉ ଆମର ଗୁରୁବାର ଦିନ ହବ ଅନ୍ନଭୋଗ ପ୍ରସାଦ ସେବନ ହବ। ଭସାଣି ବି ଆମର 15 ତାରିଖରେ ହବ।
କେତେ ଲୋକଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା?
5000 ଲୋକଙ୍କ ପାଇଁ ଖାଇବା ହେଉଛି। ଆଉ ଭସାଣି ବି ଏମିତି ଆମର ହବ, ବୁଧବାର ଦିନ ହବ, ସକାଳୁ ବି ଆରମ୍ଭ ହବ।
ସମସ୍ତେ ଏକାଠି ବ୍ରାହ୍ମଣୀ ନା ଇଏ?
ସମସ୍ତେ ଏକାଠି ହେଇକିରି ସମସ୍ତେ ନାଇଁ, ବ୍ରାହ୍ମଣୀ ନଦୀ କାର୍ସଙ୍ଗ ସମସ୍ତେ ଯାଇକିରି ଇଏ କରିବେ।
ନନ୍ଦ ବେହେରା, ମୋ ଘର ଜଙ୍ଖିରା। ମୁଁ ଏଇଠି ବାଜିଚୌକରେ ପ୍ରାୟ 30 ବର୍ଷ ହେଲା ଆସି ବାବୁଙ୍କ କତିରେ ସାହାଯ୍ୟ ସହଯୋଗ କରି ଟହଲିଆ କାମ କରୁଛି। ଆଉ ମାଆଙ୍କ ଦୟାରୁ ବି ମଧ୍ୟ ଯାହା ବତଉଛନ୍ତି କରୁଛି, ଭଲରେ ଭଲରେ ହେଉଛି। ଭଲ ବି ଏବେ ସେକ୍ରେଟାରୀ ବାବୁ ଯିଏ ଅଛନ୍ତି ଆମର ଭଲ ଇଏ କରୁଛନ୍ତି। ଆଗରୁ ନିତ୍ୟ ବାବୁ ଥିଲେ, ମୋତେ ରଖେଇ ଦେଇ ଯାଇଛନ୍ତି। ତାପରେ ଘେଡ଼ିଆ ବାବୁ ଥିଲେ, ଆଉ ଅନ୍ୟାନ୍ୟ ଲୋକ ଥିଲେ, ସବୁ ଭଲରେ ମୋତେ ଶ୍ରଦ୍ଧା ଭାବରେ ସାହାଯ୍ୟ କରୁଛନ୍ତି। ଆଉ ମୋତେ ବି ଭଲ ଦେବା ନେବା ଭଲ ମନ୍ଦ ସବୁ କଥା ଦାୟିତ୍ୱ ନେଉଛନ୍ତି ମୋର। ମୋର କିଛି ଅସୁବିଧା ନାହିଁ। ମୁଁ ମାଆଙ୍କ ସେବାରେ ନାଗିଛି ଆଜ୍ଞା, ମରିବା ପର୍ଯ୍ୟନ୍ତ ମୋର ଆଶା ଅଛି ମୁଁ ଏମିତି କରୁଥିବି ବୋଲି। ଆଉ ଏହା କହି ମୁଁ ବିଦାୟ ନେଉଛି।
ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।